ଦୀର୍ଘ ଦିନର ଅପେକ୍ଷା ପରେ ଭାରତରେ ଉପଲବ୍ଧ ହେଲା ଚାଟ ଜିଟିପି ଆପ୍। ଏବେ ଗୁଗୁଲ ପ୍ଲେଷ୍ଟୋରରୁ ଆପ୍ଟି ଡାଉନଲୋଡ୍ କରିପାରିବେ ୟୁଜର୍ସ। ଚାଟ ଜିପିଟି ମୋବାଇଲ ଆପ୍ଲିକେସନ ଶେଷରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇଛି। ଆଇଓଏସ୍ ସଂସ୍କରଣ ଲଞ୍ଚ ହେବାର ପ୍ରାୟ 2 ମାସ ପରେ ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଥିଲା। ଏହି ଆପ୍ ଆମେରିକା, ଭାରତ, ବାଂଲାଦେଶ ଏବଂ ବ୍ରାଜିଲ ଭଳି ଦେଶରେ ମଧ୍ୟ ଉପଲବ୍ଧ ହୋଇଛି। ପୂର୍ବରୁ ଏହି ଆପ୍ କେବଳ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ବ୍ୟବହାରକାରୀ ଚାଟ ଜିପିଟି ବ୍ୟବହାର କରି ଏହାର ଲାଭ ଉଠାଇ ପାରିବେ। ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ଏହାଛଡ଼ା ଏହା ୟୁଜରଙ୍କ ହିଷ୍ଟ୍ରିକୁ ଅଲଗା ଅଲଗା ଡିଭାଇସ୍ ମଧ୍ୟରେ ସିଙ୍କ କରିପାରିବ। ଆଗାମୀ ଦିନରେ ଆଣ୍ଡ୍ରଏଡ୍ ଆପ୍କୁ ବିଭିନ୍ନ ବଜାରରେ ଉପଲବ୍ଧ କରିବାକୁ ଓପନ୍ଏଆଇ ଯୋଜନା କରିଛି। ପ୍ରଥମେ ଚାଟ ଜିପିଟି ଏଆଇ ଟୁଲ୍କୁ ନଭେମ୍ବର 2022ରେ ଲଞ୍ଚ କରାଯାଇଥିଲା। ଏହା ଏକ ବୃହତ୍ ଲାଙ୍ଗୁଏଜ ମଡେଲ ଆଧାରିତ ଚାଟବଟ୍।